ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ଆଟ୍ 5। ନଜର ପକାଇବା ପ୍ରଥମ ବଡ଼ ଖବର ଉପରେ। ବର୍ଷିବ ବୁଲବୁଲ। ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେବା ପରେ ବାତ୍ୟା ବୁଲବୁଲ ଏବେ ପାରାଦୀପ ଠାରୁ 350 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବାଂଲାଦେଶ ଓ ପଶ୍ଚିମବଙ୍ଗକୁ ମୁହାଁଇଛି ବାତ୍ୟା, ଯାହା ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ସକାଳୁ ଆରମ୍ଭ ହୋଇଯାଇଛି ଝିପଝିପ୍ ବର୍ଷା। ଆଜିଠୁ 9 ତାରିଖ ଯାଏଁ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ ଆଜି ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁରରେ ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ସେହିପରି 9 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ମୟୂରଭଞ୍ଜ ଓ ଯାଜପୁରରେ ପ୍ରବଳ ବର୍ଷିବ। ସାମୁଦ୍ରିକ ଝଡ଼ ବୁଲବୁଲ ପାରାଦୀପ ଉପକୂଳରୁ 134 କିଲୋମିଟର ଦୂରରେ ଅତିକ୍ରମ କରିବ। ତେବେ ଯଦି ଦରକାର ପଡ଼େ ତାହେଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ କୁହାଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଉପକୂଳ ଅଞ୍ଚଳରେ 40ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଚାରିଟି ଜିଲ୍ଲାରେ 12 ଘଣ୍ଟା ଧରି ଭୀଷଣ ପବନ ବହିବ। ଏଥିସହ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ପବନର ବେଗ 70ରୁ 90 କିଲୋମିଟରର ଆଶଙ୍କା ରହିଛି। ପୁରୀରେ ଆଜି ରାତିରେ ବର୍ଷା ସହ 40ରୁ 60 କିଲୋମିଟର ବେଗରେ ପବନ ବହିବ। ଭୁବନେଶ୍ୱରରେ ପବନର ବେଗ ରହିବ 30ରୁ 35 କିଲୋମିଟର ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ।
ବୁଲବୁଲ ବେ ଅଫ୍ ବେଙ୍ଗଲରେ ଯେଉଁଟା ନର୍ଥ ନର୍ଥ ୱେଷ୍ଟୱାର୍ଡ ବର୍ତ୍ତମାନ ମୁଭ୍ କରୁଛି, ଏହା ପାରାଦ୍ୱୀପରୁ ଦକ୍ଷିଣ ଦକ୍ଷିଣ ପୂର୍ବ 350 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଏଇଟା ଫର୍ଦର ଆଉ ଟିକେ ଇଣ୍ଟେନ୍ସିଫାଏ କରିବ ଟିଲ୍ ଆର୍ଲି ମର୍ଣ୍ଣିଂ ଟୁମୋରୋ, କାଲି ସକାଳ ପର୍ଯ୍ୟନ୍ତ ଆଉ ଟିକେ ଇଣ୍ଟେନ୍ସିଫାଏ କରିବ। ଓଡ଼ିଶା କୋଷ୍ଟରେ ସାଧାରଣ ଭାବେ 30ରୁ 45 kilometre, gusting up to 55 kilometre ଆଉ ରହିବ ବେଗ। ତେବେ 8 ତାରିଖ ଆଫ୍ଟରନୁନ୍ ବେଳକୁ ସେଟା 65 କିଲୋମିଟର ବେଗ ପର୍ଯ୍ୟନ୍ତ ଯାଇପାରେ, ପର୍ଟିକୁଲାରଲି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ଆଉ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 90 କିଲୋମିଟର ମଧ୍ୟ ଟଚ୍ କରିପାରେ। ପୁରୀ, ଗଞ୍ଜାମ ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ଆଜି 40ରୁ 50 କିଲୋମିଟର ପବନ ବହିବ, ଯେଉଁଟାକି
वेरी सीवियर साइक्लोनिक स्टॉर्म है। बे ऑफ बंगाल में हमारा 350 kilometre south south east of Paradip जो लोकेशन है, उसका वह सेंटर है। तो ये west central Bay of Bengal area में है। इसमें 350 kilometre south south east of Paradip में इसका लोकेशन है, 17.2 degree north and 87.6 degree east। अभी ये नियरली
ପଶ୍ଚିମବଙ୍ଗର ସୁନ୍ଦରବନ ଦେଇ ବାଂଲାଦେଶର ଖେପୁପଡ଼ାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବୁଲବୁଲ। ପାଣିପାଗ ବିଭାଗର ସୂଚନା ଅନୁସାରେ ରବିବାର ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ। ଏଥିପାଇଁ କ୍ୱାକ୍ ଦ୍ୱୀପରେ ସତର୍କ ହୋଇଛି ପ୍ରଶାସନ। ସେଠାରେ ପବନର ବେଗ 120ରୁ 130 କିଲୋମିଟର ବେଗରେ ବହିବ। ବେଳେବେଳେ ଏହାର ଗତି ଘଣ୍ଟା ପ୍ରତି 145 କିଲୋମିଟରକୁ ବୃଦ୍ଧି ପାଇବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏସବୁ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଯାଉଛି। କଚ୍ଚା ଘରେ ଥିବା ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଇଛି। ଏନ୍ଡିଆର୍ଏଫ୍ ଟିମ୍, ଜିଲ୍ଲା ପ୍ରଶାସନ ତରଫରୁ ସତର୍କତା ଅବଲମ୍ବନ କରାଯାଇଛି। ମନ୍ଦାରମଣି, ଦୀଘା, ବଘାଲି, ଶଙ୍କରପୁର, ତଲସାରୀ ଏବଂ ସାଗର ଅଞ୍ଚଳରୁ ପର୍ଯ୍ୟଟକମାନେ ପଳାଇ ଆସିବାକୁ ନିବେଦନ କରାଯାଇଛି।
ये नियरली नॉर्थवर्ड मूवमेंट करेगा और कल मॉर्निंग का बाद फिर ये रिकर्व करेगा और वेस्ट बंगाल, बांग्लादेश कोस्ट में जाएगा। और 10th early hours means रात 9th को रात 12 बजे का बाद से 10th जो 4 बजे तक, 10 तारीख का 4 बजे तक अर्ली आवर्स हम लोग बोलते हैं, इसी टाइम इसका लैंडफॉल होने का चांसेस है वेस्ट बंगाल का सागर आइलैंड, बांग्लादेश का खेपुपारा।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ତାଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, ଯଦି ବିଭାଗ କଥା କହିବା, ଯେଉଁ ଅନୁସାରେ ପୂର୍ବାନୁମାନ କରାଯାଇଥିଲା, ଆଜି ଚାରିଟି ଜିଲ୍ଲାରେ ଝିପଝିପ ବର୍ଷା ଆରମ୍ଭ ହୋଇଛି ଏବଂ ଯଦି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କହିବା, ସେଠାରେ ବର୍ଷା ଆଶଙ୍କା ଆସନ୍ତାକାଲି ପର୍ଯ୍ୟନ୍ତ ରହିଛି ଏବଂ ପବନର ବେଗ ମଧ୍ୟ କିଭଳି ରହିବ, ସେ ନେଇ କ'ଣ କୁହାଯାଉଛି ବିଭାଗ ତରଫରୁ?
ଦେଖନ୍ତୁ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲର ପ୍ରଭାବ ଦେଖିବାକୁ ମିଳିଛି ଆଜି। ଯେମିତି ଆପଣ କହୁଥିଲେ ଯେ ଚାରୋଟି ଜିଲ୍ଲାରେ ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ସାଇକ୍ଲୋନିକ୍ I ଆମେ କହୁଛେ, ବର୍ତ୍ତମାନ ରହିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯେଉଁ ସାଇକ୍ଲୋନିକ୍ I, ଯେଉଁ ବୁଲବୁଲ ରହିଛି, ତାହା ଧୀରେ ଧୀରେ ଉତ୍ତର ପଶ୍ଚିମକୁ ଗତି କରୁଛି। ଏବେ ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 310 କିଲୋମିଟର ଡିଷ୍ଟାନ୍ସରେ ରହିଛି ଯେଉଁ ସାଇକ୍ଲୋନିକ୍ I ରହିଛି, ବୁଲବୁଲ କଥା ଆମେ କହୁଛେ, 310 କିଲୋମିଟର ରହିଛି। ଆଉ ଯାହା ସୂଚନା ରହିଛି ଯେ 9 ତାରିଖ ମଧ୍ୟରାତ୍ରି ସୁଦ୍ଧା ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମଧ୍ୟରେ ସୁନ୍ଦରବନ ନିକଟରେ ତାହା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା କୁହାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ବର୍ତ୍ତମାନର ତାର ଯେଉଁ ଗତିପଥ ରହିଛି, ଉତ୍ତର ପଶ୍ଚିମକୁ ଗତି କରୁଛି, କିନ୍ତୁ ଆସନ୍ତାକାଲି ସକାଳ ସୁଦ୍ଧା, ଯେତେବେଳେ ସକାଳ ଯଦି ଆମେ ଦେଖିବା, ସ୍ଥଳଭାଗ ନିକଟତର ହେବା ପୂର୍ବରୁ ହିଁ ତାହା ରିକର୍ଭ କରିବ ବୋଲି ଯାହା କୁହାଯାଉଛି, କାରଣ ତାର ଗତିପଥରେ ପରିବର୍ତ୍ତନ ଆସିବ। ଯାହା ବର୍ତ୍ତମାନ ରହିଛି ଉତ୍ତର ପଶ୍ଚିମକୁ ଗତି କରୁଛି, ତା ରିକର୍ଭ କରିକି ଉତ୍ତର ପଶ୍ଚିମକୁ ଗତି କରିବ ବୋଲି ଯାହା କୁହାଯାଇଛି। ଆଉ ଉତ୍ତର ପଶ୍ଚିମକୁ ଗତି କରିକି ପଶ୍ଚିମବଙ୍ଗ ଆଉ ବାଂଲାଦେଶ ତାର ମଧ୍ୟବର୍ତ୍ତୀ ଅଞ୍ଚଳରେ ବା ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ସୂଚନା ରହିଛି। ଏହି ସମୟରେ ପବନର ବେଗ ଯଦି ଆମେ ଦେଖିବା, 110ରୁ 120 କିଲୋମିଟର ବେଗରେ ପବନ ଆଶଙ୍କା ରହିଛି। ସମୟ ସମୟ ପବନର ବେଗ 135 କିଲୋମିଟର ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହିଛି। ତା ପ୍ରଭାବରେ ଓଡ଼ିଶାରେ ଯଦି ଆମେ ଦେଖିବା, ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ପାଞ୍ଚଟି ଜିଲ୍ଲା ପାଇଁ ଆଜି ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆମେ ଜିଲ୍ଲାଗୁଡ଼ିକ ଦେଖିବା, ଯେଉଁ କାରଣ ଉପକୂଳବର୍ତ୍ତୀ ଯେତେବେଳେ ଉତ୍ତର ପଶ୍ଚିମକୁ ଗତି କରୁଛି, ତାହା ଉତ୍ତର ଉପକୂଳ ଓଡ଼ିଶାରେ ବିଭିନ୍ନ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ସେ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ଯଦି ଦେଖିବା, ପାଞ୍ଚଟି ଜିଲ୍ଲା ରହିଛି ଯେଉଁ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଆଉ ଏଇ ଜିଲ୍ଲାଗୁଡ଼ିକରେ ଯଦି ଆମେ ଦେଖିବା ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ସକାଳୁ ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ସୂଚନା ଦିଆଯାଇଛି। ବିଶେଷ କରି ଯଦି ଦେଖିବା, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ମଧ୍ୟ କରାଯାଉଛି। ଏଇ ଯଦି ଆମେ କ୍ଷୟକ୍ଷତି କଥା କହିବା, ଯାହା କୁହାଯାଉଛି, ଯାହା ପୂର୍ବାନୁମାନ କରାଯାଉଛି ଯେ ପବନର ବେଗ ଯଦି କିଛି ଜିଲ୍ଲାଗୁଡ଼ିକରେ ଯଦି ଦେଖିବା, ଯେଉଁ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପବନର ବେଗ ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। 60ରୁ 70 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା କରାଯାଉଛି। ତ ସତର୍କ ରହିଛନ୍ତି, ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ସ୍ଥଳଭାଗର ନିକଟତର ହେବାରେ ଲାଗିଛି ଏଇ ଯେଉଁ ବୁଲବୁଲ ରହିଛି ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲ ରହିଛି, ତ ତା ପ୍ରଭାବରେ ଯଦି ଆମେ ଦେଖିବା, ଯେଉଁ ବର୍ଷା କଥା କହୁଛେ, ଆଜି ରାତିଠାରୁ ଆଜି ଦିନ ତମାମ ଆମେ ଦେଖିଛେ କିଛି ଜିଲ୍ଲାରେ ଝିପଝିପ ବର୍ଷା ଲାଗି ରହିଛି ଆଉ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ ବୋଲି କୁହାଯାଇଛି। ଅନ୍ୟପଟେ ସମୁଦ୍ର ଯେହେତୁ ଅଶାନ୍ତ ରହୁଛି, ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଜୁଆର ମଧ୍ୟ 1ରୁ 2 ମିଟର ଉଚ୍ଚର ଜୁଆର ମଧ୍ୟ ରହିଛି। ସେଥିପାଇଁ ବନ୍ଦର ଗୁଡ଼ିକରେ, ରାଜ୍ୟର ସମସ୍ତ ବନ୍ଦର ଗୁଡ଼ିକରେ 3 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି। ତ ଏବେ ସମସ୍ତଙ୍କ ନଜର ରହିଛି, ଯେଉଁ ସାଇକ୍ଲୋନିକ୍ I ଆମେ କହୁଛେ, ତାରି ଉପରେ ଏବେ ସମସ୍ତଙ୍କ ନଜର ରହିଛି, କାରଣ ଆମେ ଯଦି ଦେଖିବା
ଶୁଭଲକ୍ଷ୍ମୀ, ଯାହା ଆପଣ କହୁଛନ୍ତି କି ଯୋଉ ବର୍ଷାର କଥା ଯଦି ଆମେ ଆଜି ଆଲୋଚନା କରୁଛେ, ଆଜି ରାତିରୁ ଆସନ୍ତା କାଲି ପର୍ଯ୍ୟନ୍ତ ବର୍ଷା ଅଧିକ ହେବ, ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ସତର୍କ କରାଯାଇଛି। ଯଦି ବର୍ଷାର ପ୍ରଭାବ ଦେଖିବା, ଓଡ଼ିଶା ଉପରେ କେତେ ଦିନ ଯାଏ ରହିବ ବୋଲି ବିଭାଗ ତରଫରୁ ସୂଚନା ଆସିଛି?
ମୁଖ୍ୟତଃ ଦେଖନ୍ତୁ, ଯେଉଁ ବର୍ଷା କଥା କୁହାଯାଉଛି, ଆଜି ରାତିରୁ 9 ତାରିଖ ରାତି ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା, ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଯେଉଁ ଜିଲ୍ଲାଗୁଡ଼ିକ ମୁଁ କହୁଥିଲି ଯେ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି, କାରଣ 9 ତାରିଖ ମଧ୍ୟରାତ୍ରିରେ ତାହା ଲ୍ୟାଣ୍ଡଫଲ୍ କରିବ। ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଆମେ କହୁଛେ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲ କଥା କହୁଛେ, ତାହା ମଧ୍ୟରାତ୍ରିରେ, 9 ତାରିଖ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ। ତ ସେଥିପାଇଁ ଆମେ କହିପାରିବା 24 ଘଣ୍ଟା ଆମେ ଯଦି କହିବା ତ ପ୍ରବଳ ବର୍ଷା ଆଶଙ୍କା ରହିଛି ଓଡ଼ିଶା ଉପକୂଳ ବା ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ। ତ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସ୍ଥାନାନ୍ତରିତ, ଯଦି ଆବଶ୍ୟକ ପଡ଼ୁଛି ତାଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯିବ। ସ୍ୱାତି।
ଶୁଭଲକ୍ଷ୍ମୀ, ଯାହା ଆପଣ କହୁଛନ୍ତି ଯଦି ଆବଶ୍ୟକ ପଡ଼େ ସ୍ଥାନାନ୍ତରିତ କରାଯିବ। ଆମେ ଯଦି ଲ୍ୟାଣ୍ଡଫଲ୍ କଥା କହିବା, ଲ୍ୟାଣ୍ଡଫଲ୍ କେଉଁ ସମୟରେ ହେବା ସମ୍ଭାବନା ରହିଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ କି ପଶ୍ଚିମବଙ୍ଗ ମୁହାଁ ହୋଇ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ, ତେଣୁକରି କେଉଁ ସମୟ ପାଇଁ ବିଶେଷ କରି ଆମେ ଆଲର୍ଟ ରହିବାକୁ କୁହାଯାଉଛି ବିଭାଗ ତରଫରୁ?
ଦେଖନ୍ତୁ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଲ୍ୟାଣ୍ଡଫଲ୍ କଥା, 9 ତାରିଖ ଅର୍ଥାତ୍ ଆସନ୍ତାକାଲି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା କୁହାଯାଉଛି। ଯେମିତି କହୁଥିଲି କି ପଶ୍ଚିମବଙ୍ଗ ଆଉ ବାଂଲାଦେଶର ମଧ୍ୟରେ ବା ସୁନ୍ଦରବନ ନିକଟରେ ତାହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯାହା ପାଣିପାଗ କେନ୍ଦ୍ରର ରହିଛି ସୂଚନା। ବର୍ତ୍ତମାନ ଆମେ ଯଦି ଦେଖିବା, ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତା ଧୀରେ ଧୀରେ ଯେଉଁ ଉତ୍ତର ପୂର୍ବକୁ ଗତି କରୁଛି। ଆସନ୍ତାକାଲି ସକାଳ ସୁଦ୍ଧା ତାହା ଦେଖନ୍ତୁ ଆପଣ, ଯେଉଁ ଉତ୍ତର ପୂର୍ବ ବା ଆମେ କହିପାରିବା ପାରାଦୀପ ଠାରୁ ଯେହେତୁ 310 କିଲୋମିଟର ଡିଷ୍ଟାନ୍ସରେ ରହିଛି, ଆସନ୍ତାକାଲି ସକାଳ ସୁଦ୍ଧା ତାହା କ୍ରମଶଃ ରିକର୍ଭ କରିବ, ଅର୍ଥାତ୍ ଉତ୍ତର ପୂର୍ବକୁ ଯେଉଁ ଯାଉଛି ତାହା ଧୀରେ ଧୀରେ ଉତ୍ତର ପଶ୍ଚିମକୁ ଗତି କରିବ। ଉତ୍ତର ପଶ୍ଚିମକୁ ଗତି କରି ପଶ୍ଚିମବଙ୍ଗ ଆଉ ବାଂଲାଦେଶ ନିକଟରେ ବା ମଧ୍ୟବର୍ତ୍ତୀ ଅଞ୍ଚଳରେ ତାହା ଲ୍ୟାଣ୍ଡଫଲ୍ କରିବ। ଆସନ୍ତାକାଲି ମଧ୍ୟରାତ୍ରିର ଯଦି ଆମେ ଦେଖିବା ତାହା ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସତୀ।
ତ ଯାହା ଆପଣ କହୁଛନ୍ତି ଆସନ୍ତାକାଲି ମଧ୍ୟରାତ୍ରିରେ ବିପଦ ବେଶୀ ରହିଛି। ତେବେ ଆମେ ଯଦି ଜିଲ୍ଲାଗୁଡ଼ିକ କଥା କହିବା, ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ବାଲେଶ୍ୱର କଥା କହିବା, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆଜି ପାଇଁ ସତର୍କ କରାଯାଇଛି ଏବଂ ଆସନ୍ତାକାଲି ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଡ୍ କରାଯାଇଛି। ତ ପବନର ବେଗ କେତେ ରହିବ ଏବଂ ବର୍ଷା କେତେ ପରିମାଣର ହୋଇପାରେ, କିଛି ବିପଦର ଆଶଙ୍କା ରହିଛି କି ଶୁଭଲକ୍ଷ୍ମୀ?
ଦେଖନ୍ତୁ, ବିପଦ କଥା ଯେଉଁଟା କହୁଛନ୍ତି, ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ବିପଦର କୌଣସି ଆଶଙ୍କା ନାହିଁ ବା ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। କାରଣ ଆଜି ସନ୍ଧ୍ୟାରୁ ଯଦି ଆମେ ଦେଖିବା ବା ଆଜିଠୁ ଯେଉଁ ବର୍ଷା ବିଭିନ୍ନ ଜିଲ୍ଲାଗୁଡ଼ିକରେ ରହିଛି, ସେ ସମୟରେ 35ରୁ 45 କିଲୋମିଟର ବେଗରେ ପବନ ଆଶଙ୍କା ରହିଛି। କିନ୍ତୁ ଆସନ୍ତାକାଲିଠାରୁ ଯଦି ଆମେ ଦେଖିବା, ତା ଯେହେତୁ ସ୍ଥଳଭାଗର ନିକଟତର ହେବ, ତାହେଲେ ଆସନ୍ତାକାଲିଠାରୁ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। 50ରୁ 60 କିଲୋମିଟର, ସମୟ ସମୟରେ ତାହା 70 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। କିନ୍ତୁ ଲୋକଙ୍କୁ ଭୟଭୀତ ନ ହେବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। କାରଣ ବାତ୍ୟାର ବିଶେଷ କେବଳ ବର୍ଷା ଆଉ ପବନ ରହିବ, ତା ବ୍ୟତୀତ ଅନ୍ୟ କୌଣସି ବିଶେଷ କ୍ଷୟକ୍ଷତି ହେବାର ହେବନି ବୋଲି ଯାହା ପୂର୍ବାନୁମାନ କରାଯାଉଛି। ସେଥିପାଇଁ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ସତୀ।
ଧନ୍ୟବାଦ ଶୁଭଲକ୍ଷ୍ମୀ, ବର୍ତ୍ତମାନ ସମସ୍ତ ସୂଚନା ଦେଇଥିବାରୁ। ଏବଂ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ କହୁଛୁ, ବାତ୍ୟା ବୁଲବୁଲ ପାଇଁ ବିଶେଷ ଭାବେ ଭୟଭୀତ ହେବାର ନାହିଁ, କାରଣ ବାତ୍ୟାର ପ୍ରଭାବ ଏତେ ପଡ଼ିବ ନାହିଁ। ଯଦିଓ ବର୍ଷା ହେବ ଏବଂ ଯେଉଁ ଆକଳନ କରାଯାଇଥିଲା, ପୂର୍ବାନୁମାନ କରାଯାଇଥିଲା ବିଭାଗ ତରଫରୁ, ସେ ଅନୁସାରେ ଆଜି ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି ରାତି ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଏବଂ ଯେହେତୁ ଆସନ୍ତାକାଲି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବାଂଲାଦେଶରେ ବାତ୍ୟା ବୁଲବୁଲ, ସେଥିପାଇଁ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ହେବ ଏବଂ ଧୀରେ ଧୀରେ ତା ପର୍ଯ୍ୟାୟକ୍ରମେ 11 ତାରିଖ ଆଡ଼କୁ କମିବାର ସମ୍ଭାବନା ରହିଛି। ସେଥିପାଇଁ ଦର୍ଶକମାନଙ୍କୁ ଅନୁରୋଧ ମଧ୍ୟ କରାଯାଉଛି, କୌଣସି ପ୍ରକାର ଭୟଭୀତ ହେବାର ଆଶଙ୍କା ନାହିଁ, କାରଣ ପୂର୍ବରୁ ହିଁ ସତର୍କ କରାଯାଇଛି। ବାତ୍ୟା ବୁଲବୁଲର ପ୍ରଭାବ ଓଡ଼ିଶାରେ ସେତେଟା ଦେଖିବାକୁ ମିଳିବ ନାହିଁ, କେବଳ ବର୍ଷା ଅଧିକ ହେବ ବୋଲି ଆଶଙ୍କା ରହିଛି। ଟପ୍ 5ର ଦ୍ୱିତୀୟ ବଡ଼ ଖବର, ମହାରାଷ୍ଟ୍ରରେ ସରକାର ଗଠନ ନେଇ ଅଚଳାବସ୍ଥା ଜାରି। 50-50 ସିଟ୍ ସେୟାରିଂ ଦାବିରେ ଅଡ଼ି ରହିଛି ଶିବସେନା। ଦଳର ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ଯଦି ବିଜେପି ଅଢ଼େଇ ଅଢ଼େଇ ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ପଦ ଭାଗବଣ୍ଟା କରିବାକୁ ରାଜି, ତାହେଲେ ହିଁ ଶିବସେନା ସରକାର ଗଠନ ନେଇ ବିଚାର କରିବ। ତେବେ ଶିବସେନାର 50-50 ପ୍ରସ୍ତାବକୁ ରୋକଠୋକ ମନା କରିଦେଇଛି ବିଜେପି। ଦଳର ବରିଷ୍ଠ ନେତାଙ୍କୁ ଭେଟିବା ପରେ ଏହା କହିଛନ୍ତି ନୀତିନ ଗଡ଼କରୀ। ଆଜି ମାତୃଶ୍ରୀରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଭେଟି ପାରନ୍ତି ଗଡ଼କରୀ। ଶିବସେନାକୁ ମନାଇବା ପାଇଁ ବିଜେପି ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହା ପୂର୍ବରୁ ନାଗପୁରରେ ଆରଏସ୍ଏସ୍ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆସନ୍ତାକାଲି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ସରୁଛି, ହାତରେ ଆଉ ମାତ୍ର କିଛି ଘଣ୍ଟା। ତେଣୁ ସରକାର ଗଠନ ନେଇ ବିଜେପି ଓ ଶିବସେନାକୁ ନେବାକୁ ପଡ଼ିବ ନିଷ୍ପତ୍ତି। ୟା ଭିତରେ ଗତ ରାତିରେ ମୁମ୍ବାଇରେ ସରଗରମ ହୋଇଥିଲା ରାଜନୈତିକ ହଲଚଲ। ମୁମ୍ବାଇର ରଙ୍ଗ ଶାରଦା ହୋଟେଲରେ ନିଜର ବିଧାୟକମାନଙ୍କୁ ରଖିଛି ଶିବସେନା। ଘୋଡ଼ା ବେପାର ଆଶଙ୍କାରେ ଶିବସେନାର ଏହି ବିଧାୟକମାନେ 2 ଦିନ ଯାଏଁ ଏହି ହୋଟେଲରେ ରହିବେ। ସେପଟେ କଂଗ୍ରେସର 44 ବିଧାୟକଙ୍କ ଭିତରୁ ଅନେକ ଜୟପୁର ରିସୋର୍ଟରେ ଅବସ୍ଥାନ କରିଛନ୍ତି। ଡେଡଲାଇନ୍ ସରି ଆସୁଥିବାରୁ ଘୋଡ଼ା ବେପାର ଆଶଙ୍କାରେ କଂଗ୍ରେସ ବିଧାୟକମାନଙ୍କୁ ହୋଟେଲରେ ଏକାଠି ରଖାଯାଇଥିବା କୁହାଯାଉଛି। ଆସନ୍ତାକାଲି ସୁଦ୍ଧା ମହାରାଷ୍ଟ୍ରରେ ସରକାର ଗଠନ ନହେଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିପାରନ୍ତି ରାଜ୍ୟପାଳ।
ସରକାର ଗଠନ ନେଇ ଟଣା ଓଟରା ଜାରି ରହିଥିବା ବେଳେ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ରାଜ୍ୟପାଳ ବିଏସ୍ କୋଶିଆରୀଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଫଡନାଭିସ୍। ଆସନ୍ତାକାଲି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ସରୁଛି। ଏହା ପୂର୍ବରୁ ଆଜି ରାତିରେ ବିଧାନସଭା ଭଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଇସ୍ତଫା ଦେବା ପରେ ଫଡନାଭିସ୍ କହିଛନ୍ତି, ସଫଳତାର ସହ ସେ 5 ବର୍ଷ ସରକାର ଚଳାଇଛନ୍ତି। ଆଗକୁ ମଧ୍ୟ ମହାରାଷ୍ଟ୍ରବାସୀ ତାଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ନ୍ୟୁଜ 18 ର ମୁମ୍ବାଇ ପ୍ରତିନିଧି ଅମିତ ରାୟ। अमित, जिस हिसाब से, जिस तेजी से समय गुजर रहा है, उस हिसाब से अगर महाराष्ट्र की सरकार की बात किया जाए, उस हिसाब से किसी भी प्रकार की अनिश्चितता दिखाई दे रही है, क्योंकि अगर कुछ दिनों की बात किया जाए, लगातार वही चिंता, वही सबके दिमाग में बैठ रहा है कि सरकार कौन गठन करेगा मुंबई में। महाराष्ट्र की बात किया जाए तो अभी की क्या स्थिति है वहां की, क्योंकि कल की ही समय बाकी है, क्योंकि महाराष्ट्र विधानसभा का जो कार्यकाल होता है वो कल तक खत्म हो जाएगी।
देखिए, निश्चित रूप से आज का दिन काफी महत्वपूर्ण रहा और सबसे बड़ी खबर ये रही कि देवेंद्र फडणवीस ने अपने मुख्यमंत्री पद से जो है इस्तीफा दे दिया है। हालांकि राज्यपाल ने उन्हें कहा है कि जब तक वैकल्पिक व्यवस्था नहीं हो जाती तब तक आप जो है एक्टिंग मुख्यमंत्री के पद पर जो है कार्यरत रहेंगे। और अभी जो है मुख्यमंत्री ने प्रेस कॉन्फ्रेंस करके ये कहा है कि जिस तरह से शिवसेना ने लगातार टीका टिप्पणी की उनके बड़े नेताओं पे, अमित शाह पे, प्रधानमंत्री मोदी पे और देवेंद्र फडणवीस पे, दूसरे मंत्रियों पे, इससे लग रहा था कि शिवसेना हमारी मित्र पक्ष नहीं शत्रु पक्ष है। क्योंकि उन्होंने साफ तौर पर ये कहा कि जब प्रेस कॉन्फ्रेंस किया उद्धव ठाकरे ने साफ तौर पर कहा कि हमारे पास मुख्यमंत्री बनाने के लिए और सरकार बनाने के कई सारे वैकल्पिक उपाय हैं। इससे जो है भाजपा का दिल जो है बहुत दुखा, क्योंकि भाजपा के हिसाब से उनको ये कहना चाहिए था कि हमारी महायुति ही सरकार बनाएगी, लेकिन उन्होंने ये कहा कि हमारे पास बहुत सारे वैकल्पिक उपाय हैं। और उन्होंने ये कहा कि ढाई ढाई साल के मुख्यमंत्री पद पर जिस तरह शिवसेना शुरू से अड़ी थी इस पूरे मुद्दे को लेकर, उसमें देवेंद्र फडणवीस ने साफ कहा कि मैं आज भी ये कह रहा हूँ कि इस पूरे मामले को लेकर किसी प्रकार की बातचीत नहीं हुई थी, कमिटमेंट नहीं हुई थी। इस मामले में उन्होंने अमित शाह और नितिन गडकरी से भी बात की, उन्होंने भी कहा कि हमने किसी भी प्रकार की कमिटमेंट जो है इस पूरे मामले को लेकर नहीं कहा था। और जिस तरह से शिवसेना के जो नेता हैं वो प्रधानमंत्री नरेंद्र मोदी, अमित शाह और दूसरे लोगों को जिस तरह से टिप्पणी करते हैं, उससे भाजपा के लोग बड़े आहत हैं। उनका साफ तौर पर देवेंद्र फडणवीस का कहना है कि हमारे संस्कार में ऐसा नहीं कि हम इस तरह की टिप्पणी करें, वरना हम इससे ज्यादा जवाब जो है दे सकते हैं। और उसके बाद अभी हम देख रहे हैं संजय राउत जो है मीडिया से बातचीत कर रहे हैं। उनका साफ तौर पर कहना है 6 बजे जो है उद्धव ठाकरे जो है प्रेस कॉन्फ्रेंस को संबोधित करेंगे और जो फॉर्मूला तय हुआ था उस समय उस फॉर्मूले के बारे में जो है खुद उद्धव ठाकरे जो है मीडिया के सामने रखेंगे कि क्या फॉर्मूला रखा गया उस समय तय हुआ था, क्योंकि देवेंद्र फडणवीस जो है झूठ बोल रहे हैं।
अमित, एक तरफ दावा कर रहा है उद्धव ठाकरे जी, दावा कर रहे हैं कि शिवसेना 50-50 फार्मूला चाह रही है और दूसरी तरफ भाजपा सीधा मना ही कर दे रही है 50-50 फार्मूला को लेकर। और दूसरी तरफ देखा जाए तो जो कांग्रेस के जो विधायक हैं उन लोगों को जयपुर लेके रिसोर्ट में रखा गया है। और उस हिसाब से महाराष्ट्र की जो स्थिति है, कल तक ही समय है, क्योंकि कल तक अगर कोई डिसीजन नहीं लिया गया तो वहां पे राष्ट्रपति शासन जारी किया जाएगा। उस हिसाब से देखा जाए तो भाजपा की क्या दावी है?
देखिए, निश्चित रूप से सभी लोगों को ये डर सता रहा है कहीं उनके जो विधायक और टूट के दूसरी पार्टी में चले जाए। मैं आपको बताऊं कि शिवसेना ने जो है कल से अपने सभी 64 विधायकों को जो है रंग शारदा होटल में रखा था, लेकिन अभी जो है उन्होंने एक पत्र जो है मुंबई पुलिस कमिश्नर को लिखा है। उन्होंने मलाड के एक होटल में जो है अपने लोगों को शाम 7 बजे जो है शिफ्ट करने की बात कही है। और उन्होंने ये कहा है कि आज 8 तारीख से लेकर 15 तारीख तक जो है मुंबई पुलिस जो उनके सारे विधायक मुंबई में रहे उनको सुरक्षा प्रदान करे। वहीं कांग्रेस की बात करें तो उनके लगभग सभी विधायक जो है जयपुर राजस्थान चले गए हैं और उनके जो कोर कमेटी के लोग वही मुंबई में है। सुबह से उनकी लगातार जो है बैठकों का दौर शुरू है। और हमने ये भी देखा कि आज तीसरी बार जो है संजय राउत की मुलाकात जो है तो वो शरद पवार से हुई, बहुत सारी चीजों पर चर्चा हुई, लेकिन इस बात पर चर्चा हुई अभी तक शरद पवार जो है अपने पत्ते खोलना नहीं चाहते हैं। कुल मिलाकर देखें तो लगातार जो है राजनीति गरमाई हुई और जिस तरह से देवेंद्र फडणवीस ने इस्तीफा दे दिया है उसके बाद से राजनीति और गरमाई। अब देखना ये होगा आगे क्या कुछ होता है।
तो अमित, दूसरी एक बात, अगर शिवसेना की बात किया जाए, जिस हिसाब से अभी तक कोई निष्कर्ष नहीं निकल पा रहा है, शिवसेना का क्या लग रहा है कि वो भी भाजपा के साथ जुट जाएगी, फिर से गठबंधन की सरकार गढ़ेगी क्या महाराष्ट्र में?
देखिए, साफ तौर पर शिवसेना ने ये कहा है कि इस बात पे पहले फॉर्मूला तय था और जिसपे देवेंद्र फडणवीस झूठ बोल रहे हैं। अभी सबसे बड़ी बात है कि सेना भवन में जो है 6 बजे उद्धव ठाकरे प्रेस कॉन्फ्रेंस को संबोधित करेंगे और सारी बातों को बयां करेंगे। अब देखना ये होगा कि देवेंद्र फडणवीस ने अपनी बातों को तो कह दिया और उस समय किस तरह का फॉर्मूला तय हुआ था, कौन कौन लोग इस बैठक में मौजूद थे, क्या कमिटमेंट की गई थी, इन सारी चीजों पे जो है उद्धव ठाकरे रोशनी डालेंगे। अब उद्धव ठाकरे की प्रेस कॉन्फ्रेंस जो है बहुत ही महत्वपूर्ण मानी जा रही है। आखिर वो किस तरह की बातों को जो है मीडिया के समक्ष रखते हैं।
अमित, बहुत बहुत धन्यवाद अभी की जानकारी के लिए। फिलहाल आज जो आप बोल रहे हैं कि 6 बजे जो बैठक है, मीटिंग है, प्रेस कॉन्फ्रेंस है, उसके ऊपर सबकी नजर है और उसके बाद ही महाराष्ट्र का सरकार कल तक कौन बनेगा या फिर राष्ट्रपति शासन जारी किया जाएगा, उसके ऊपर भी देखने के लिए अभी बाकी है। बहुत बहुत धन्यवाद अभी की जानकारी के लिए। महाराष्ट्र सरकार को ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି ଏବଂ ୟା ଭିତରେ ବର୍ତ୍ତମାନ ସନ୍ଧ୍ୟା 6ଟା ବେଳେ ଶିବସେନାର ବୈଠକ ବସିବ। ସାମ୍ବାଦିକ ସମ୍ମିଳନୀରେ ଜଣାପଡ଼ିବ ଶିବସେନାର ରୂପରେଖ କଣ ରହିବ। ଅନ୍ୟପଟେ ଆସନ୍ତାକାଲି ସୁଦ୍ଧା ଯଦି କୌଣସି ନିଷ୍କର୍ଷ ନ ବାହାରେ ଏବଂ ମେଣ୍ଟ ସରକାର ନ ଗଠନ ହୁଏ, ତାହେଲେ ରାଷ୍ଟ୍ରପତି ଶାସନ ଜାରି ହୋଇପାରେ ମହାରାଷ୍ଟ୍ରରେ। ଟପ୍ 5ର ତୃତୀୟ ବଡ଼ ଖବର, ଅଯୋଧ୍ୟା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଣ ରାୟ ରହିବ ତା ଉପରେ ସମସ୍ତଙ୍କ ନଜର। ନଭେମ୍ବର 17ରେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ ସରୁଥିବାରୁ ଏହା ପୂର୍ବରୁ ରାୟ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏକ ଜେନେରାଲ ଆଡଭାଇଜରୀ ଜାରି ହୋଇଛି। ସବୁ ସମ୍ବେଦନଶୀଳ ସ୍ଥାନରେ ବିପୁଳ ପରିମାଣର ଫୋର୍ସ ମୁତୟନ କରାଯାଇଛି। ଉତ୍ତରପ୍ରଦେଶକୁ 40 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ପଠାଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାରେ ସାହାଯ୍ୟ କରିବ ଅର୍ଦ୍ଧସାମରିକ ବାହିନୀ। ଅଯୋଧ୍ୟା ମାମଲାରେ କୌଣସି ଅନାବଶ୍ୟକ ବୟାନବାଜିରୁ ଦୂରେଇ ରହିବାକୁ କେନ୍ଦ୍ରମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, ଉତ୍ତରପ୍ରଦେଶ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେହିପରି ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ଉପରେ ସମୀକ୍ଷା କରାଯାଇଛି। ବୈଠକରେ ଆଇବି ଚିଫ୍, କେନ୍ଦ୍ର ଗୃହ ସଚିବ, ସିଆରପିଏଫ୍ ଡିଜି ସାମିଲ ହୋଇଥିଲେ। ବୈଠକରେ ସମ୍ବେଦନଶୀଳ ଅଞ୍ଚଳ ଉପରେ ବ୍ୟାପକ ଆଲୋଚନା ହୋଇଛି ଆଉ ଅର୍ଦ୍ଧସାମରିକ ବଳ ମୁତୟନ ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଗୋଆରେ 144 ଧାରା ଜାରି କରାଯାଇଛି। 5ରୁ ଅଧିକ ଲୋକେ ଏକାଠି ହୋଇପାରିବେ ନାହିଁ। ଏଥିସହ 30 ଦିନ ପାଇଁ ସ୍ଲୋଗାନ, ବିନା ଅନୁମତିରେ ଲାଉଡ ସ୍ପିକର ବଜାଇବା ଉପରେ ପ୍ରତିବନ୍ଧକ ଲାଗିଛି। ସୋସିଆଲ ମିଡିଆ ଉପରେ ବି କଡ଼ା ନଜର ରଖାଯାଇଛି। ରେଳବାଇ ନିଜର ଯବାନଙ୍କ ଛୁଟି ବାତିଲ କରିଦେଇଛି। ତେବେ ଯଦି ଟପ୍ 5ର ଚତୁର୍ଥ ବଡ଼ ଖବର ଉପରେ ଦେଖିବା, ପାକିସ୍ତାନୀ ଯୁବତୀଙ୍କ ହନି ଟ୍ରାପ୍ରେ ଫସିଲେ ଓଡ଼ିଆ ଯବାନ। ଗତ ଦେଢ଼ ବର୍ଷ ଧରି ହନି ଟ୍ରାପ୍ରେ ଫସିଥିବା ଯବାନ ହେଲେ ଓଡ଼ିଶାର ବିଚିତ୍ର ବେହେରା। ତାଙ୍କ ଘର ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଆଙ୍କରଡ଼ା ଲାଲବାହାଦୁର ମାର୍ଗରେ। ସେ ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ସେନାର ଗୁରୁତ୍ୱପୂର୍ଣ୍ଣ ସୂଚନା ପାକିସ୍ତାନକୁ ପଠାଉଥିବା ନେଇ ଜଣାପଡ଼ିଛି। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଦେଶ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇ ଗିରଫ ହୋଇଛନ୍ତି ବିଚିତ୍ର। ରାଜସ୍ଥାନ ଜୟପୁର ରେଲୱେ ଷ୍ଟେସନରୁ ତାଙ୍କୁ ମଙ୍ଗଳବାର ପୋଲିସ ଉଠାଇ ନେଇ ଅଟକ ରଖିଥିଲା। ପରେ ଦେଶଦ୍ରୋହ ମାମଲାରେ ତାଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଜଣେ ଯବାନ ବି ଏହି ମାମଲାରେ ସାମିଲ ଅଛନ୍ତି, ହେଲେ ତାଙ୍କ ବିରୋଧରେ ପ୍ରମାଣ ମିଳୁନଥିବାରୁ ଗିରଫ କରାଯାଇନି। ସୋସିଆଲ ମିଡିଆ ମାଧ୍ୟମରେ ବିଚିତ୍ର ପାକିସ୍ତାନ ଆଇଏସ୍ଆଇର ଜଣେ ମହିଳା ଏଜେଣ୍ଟକୁ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଏଥିପାଇଁ ବିଚିତ୍ର କିଛି ଟଙ୍କା ବି ପାଇଛନ୍ତି। ରାଜସ୍ଥାନ ପୋଲିସ ଅନୁସାରେ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ଜଣକ ବିଚିତ୍ରଙ୍କ ସହ ସୋସିଆଲ ମିଡିଆରେ ପ୍ରଥମେ ବନ୍ଧୁତ୍ୱର ହାତ ବଢ଼ାଇଥିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ବୁଲବୁଲକୁ ନେଇ ମୁଖ୍ୟମନ୍ତ୍ରୀ କଣ ସୂଚନା ଦେଉଛନ୍ତି, ଆସନ୍ତୁ ଶୁଣିବା।
Some of the important pending projects with the central government.
Sir, will you meet any central government ministers or anybody?
We'll have a clear idea about that tomorrow.
Sir, Cyclone Bulbul has affected, will be affected Odisha tomorrow. So what are the preparedness measures?
We are fully prepared. We are expecting some heavy rains in some of the coastal districts, but the cyclone will be moving towards Bangladesh.
Sir, Mr. Anubhav Mohanty misbehaved a journalist in Kendrapada. So entire journalist community reacted and protesting. What's about your reaction?
I'll certainly look into it. Thank you.
ଆପଣ ଦେଖୁଥିଲେ ନୂଆଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ବାତ୍ୟା ବୁଲବୁଲକୁ ନେଇ ସୂଚନା ଦେଉଥିଲେ। ଯେଉଁ ଯେଉଁ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି ବର୍ଷାକୁ ନେଇ ସେ ସମ୍ପର୍କରେ ସୂଚନା ଦେଉଥିଲେ। ଆସିବା ଟପ୍ 5ର ଶେଷ ଖବର। ଭୂସ୍ୱର୍ଗ କାଶ୍ମୀରରେ ଜାରି ରହିଛି ବରଫପାତ। ଚାହିଁଲେ ବରଫ ହିଁ ବରଫ। 2 ଫୁଟ ଉଚ୍ଚର ବରଫ ଆସ୍ତରଣ ଯୋଗୁଁ ବିଭିନ୍ନ ସ୍ଥାନରେ ଯାତାୟାତ ଓ ଜନଜୀବନ ବାଧାପ୍ରାପ୍ତ ହୋଇଛି। କିଛି ସ୍ଥାନରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ଦେଶରୁ ଏକ ପ୍ରକାର ଅଲଗା ହୋଇଯାଇଛି ଉପତ୍ୟକା। ଜାତୀୟ ରାଜପଥରେ ଯାତାୟାତ ବନ୍ଦ ଏବଂ ଶ୍ରୀନଗରରୁ ସମସ୍ତ ବିମାନ ଉଡ଼ାଣ ବାତିଲ ହୋଇଯାଇଛି।
ଶ୍ରୀନଗରରୁ ଗୁରେଜ, ମାସିଲ, କେରାନ, ତଙ୍ଗଧର ଆଦି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସମୟ ହୋଇଛି ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।